କୃଷ୍ଣ ଯେତେବେଳେ ମୋ ପାଇଁ ଅର୍ଜୁନଙ୍କୁ ହିଁ ଉପଯୁକ୍ତ ମନେ କରନ୍ତି, ମୋର ବିଶ୍ୱାସ ଅର୍ଜୁନ ହିଁ ଏ ପୃଥିବୀର ଶ୍ରେଷ୍ଠ ବୀର। ନିତମ୍ବିନୀ ହସି ହସି କହିଲା, ସଖୀ, ତୁମେ କଣ ଅର୍ଜୁନଙ୍କର ବୀରତ୍ୱ କାହାଣୀ ଶୁଣିନାହଁ? ଅତ୍ୟନ୍ତ ବାଲ୍ୟକାଳରୁ ହିଁ ଅର୍ଜୁନଙ୍କର ବୀରତ୍ୱ ପ୍ରକଟିତ ହୋଇଥିଲା। ଗୁରୁ ଦ୍ରୋଣଙ୍କର ସେ ଶ୍ରେଷ୍ଠ ଛାତ୍ର। ଗୁରୁ ଦ୍ରୋଣଙ୍କର ଅଦ୍ଭୁତ ଶସ୍ତ୍ର ପରୀକ୍ଷାରେ ଅର୍ଜୁନ ହିଁ ଜୟଲାଭ କରିଥିଲେ। 8,819 ପାଦ ଦୂରରେ ଏକ ପର୍ବତ। ପର୍ବତ ଉପରେ ଏକ ଦୁର୍ଗ, ତା ଉପରେ ଏକ ଖଡ଼ିକା, ଖଡ଼ିକା ଉପରେ ଶୃଙ୍ଗ ଧାନ, ଧାନ ଉପରେ ଅତି କ୍ଷୁଦ୍ର ଏକ ବରଗଡ଼, ପୁଣି ଗରଗଡ଼ ଉପରେ ଏକ ସୂକ୍ଷ୍ମ ସୋରିଷ କଣା। ଗୁରୁଙ୍କ ନିର୍ଦ୍ଦେଶ ଶିରବିଦ୍ଧ କରି ସୋରିଷକୁ ଦୁଇ ଫାଳ କରିବାକୁ ହେବ। ମୁଁ ଚକିତ ହୋଇ ରହିଥାଏ ନିତମ୍ବିନୀକୁ। ଗୁରୁ ଦ୍ରୋଣଙ୍କର ଏ କି ଅଦ୍ଭୁତ ଅସ୍ତ୍ର ପରୀକ୍ଷା! ଏ ପରୀକ୍ଷାରେ ପୁଣି କିଏ ଉତ୍ତୀର୍ଣ୍ଣ ହୁଏ? ନିତମ୍ବିନୀ ମୋର ଆବାକାବା ଭାବ ହସି ହସି କହିଲା, ଏ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ସେ ସ୍ୱୟଂ ଶ୍ରୀକୃଷ୍ଣ, ନଚେତ୍ ଶ୍ରୀକୃଷ୍ଣଙ୍କ ସଖା ଅର୍ଜୁନ। ତାଙ୍କ ଛଡା ଅସାଧ୍ୟ ସାଧନ କିଏ କରିବ? ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥାଏ, ଯିଏ ଅସ୍ତ୍ରବିଦ୍ୟାରେ ଏତେ ଅଲୌକିକତା ପ୍ରଦର୍ଶନ କରିଛନ୍ତି, ସେ ଶ୍ରୀକୃଷ୍ଣଙ୍କ ସଖା ବ୍ୟତୀତ ଆଉ କିଏ ହୋଇପାରେ? ନିତମ୍ବିନୀ ମୋ କାନ ପାଖରେ ଅତି ମୃଦୁ ସ୍ୱରରେ କହିଲା, ଦ୍ରୋଣଙ୍କ ନିର୍ଦ୍ଦେଶରେ ମହାରାଜା ଦ୍ରୁପଦଙ୍କୁ ବନ୍ଦୀ କରି ନେଇଥିଲେ ଅର୍ଜୁନ। ପୁଣି ସେଇ ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀଙ୍କୁ ଜୟ କରିନେବେ। ବାଃ, କି ସୁନ୍ଦର ଯୋଗାଯୋଗ! ମୁଁ ଉଦାସ କଣ୍ଠରେ କହିଲି, ମୋର କି ଚାରା? ଯାହା ଶ୍ରୀକୃଷ୍ଣ ଚାହିଁବେ, ମୋର ପିତା ଚାହିଁବେ, ପିତାଙ୍କର ଇଚ୍ଛା ପାଳନ କରିବା ତ ମୋର ଧର୍ମ। ଧର୍ମକୁ ବାଦ ଦେଇ ମୋ ଜନ୍ମର କି ବା ମୂଲ୍ୟ? ନିତମ୍ବିନୀ ହସି ହସି କହିଲା, କୃଷ୍ଣଙ୍କୁ ପାଇଲ ନାହିଁ ବୋଲି ଅଭିମାନ କରୁଛ କି ସଖୀ? କୃଷ୍ଣଙ୍କୁ ନ ପାଇଲେ ମଧ୍ୟ କୃଷ୍ଣଙ୍କ ପ୍ରାଣ ତୁମକୁ ପ୍ରାପ୍ତ ହେବ। କେମିତି? ମୁଁ ପଚାରିଲି। ନିତମ୍ବିନୀ କହିଲା, ଅର୍ଜୁନ କୃଷ୍ଣଙ୍କର ପ୍ରାଣ। ଅର୍ଜୁନ ମିଳିଲେ କୃଷ୍ଣଙ୍କ ପ୍ରାଣ ମିଳିଯିବ। କୃଷ୍ଣ ମିଳିଯିବେ। ଅର୍ଜୁନଙ୍କୁ ବଶ କରିପାରିଲେ କୃଷ୍ଣ ହିଁ ବଶ ହୋଇ ରହିବେ। କୃଷ୍ଣ ଯାହାର ବଶ, ଆଉ ତାର ଦୁଃଖ କଣ? ମୁଁ କେଜାଣି କାହିଁକି କହି ପକାଇଲି, ଦୁଃଖ ନଥାଇ ଜୀବନ ଥାଏ କି ନିତମ୍ବିନୀ? ଯଦି ଥାଏ ସେଠି କୃଷ୍ଣ ନଥାନ୍ତି। ଯେଉଁଠି ଦୁଃଖ ସେଇଠି କୃଷ୍ଣ। ଶୁଣିଛି ସେ ପରା ଦୁଃଖ ବନ୍ଧୁ। ସେତେବେଳେ କଣ ଜାଣିଥିଲି ମୁଁ ମୋର ଆଗତ କଥା ହିଁ କହୁଥିଲି ବୋଲି। ସ୍ୱୟଂବର ଦେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ ହେଉଥାଏ। କାରଣ ପାଞ୍ଚାଳ ଦେଶରେ ରାଜକନ୍ୟା ଦ୍ରୌପଦୀଙ୍କ ସ୍ୱୟଂବରର ଆୟୋଜନ ଚାଲିଥାଏ। ଅର୍ଜୁନଙ୍କର ବୀରତ୍ୱ ଶୌର୍ଯ୍ୟ କାହାକୁ ବା ଅବିଦିତ। ପିତା ତାଙ୍କ ଦ୍ୱାରା ବହୁ ପୂର୍ବରୁ ପରାଜିତ ହୋଇଛନ୍ତି। ତେଣୁ ଆଜି ନିଜର ବୀରତ୍ୱର ଚରମ ପରାକାଷ୍ଠା ନ ଦେଖାଇ ସେ ଦ୍ରୌପଦୀ କନ୍ୟାରତ୍ନ ଲାଭ କରିବେ କିପରି? ଏଭଳି ଏକ ଅଦ୍ଭୁତ ସ୍ୱୟଂବର ସଭାର ଆୟୋଜନ ପଛରେ ପିତାଙ୍କର ହୁଏତ ଦୁଇଟି ଉଦ୍ଦେଶ୍ୟ ଥାଏ। ପ୍ରଥମ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କେହି ଯେପରି ସ୍ୱୟଂବରରେ ସର୍ତ୍ତରକ୍ଷା କରିପାରିବାରେ ସମର୍ଥ ହେବେ ନାହିଁ। ଦ୍ୱିତୀୟ, ବୀରଶ୍ରେଷ୍ଠ ଅର୍ଜୁନଙ୍କ ଦ୍ୱାରା ଅତୀତରେ ପରାସ୍ତ ହୋଇଥିବାର ଗ୍ଲାନି ଯୋଗୁଁ ଆଜି ପାଞ୍ଚାଳ ଦେଶବାସୀଙ୍କ ସମ୍ମୁଖରେ ଚରମ ପରୀକ୍ଷା ଦେଇ ପ୍ରାୟଶ୍ଚିତ କରାଇବା ଦ୍ୱାରା ପିତାଙ୍କର ସେଦିନର ଗ୍ଲାନି ଓ ଅପମାନକୁ ପ୍ରଶମିତ କରାଇବା। ସଖୀ ନିତମ୍ବିନୀଠାରୁ ସ୍ୱୟଂବରର ସର୍ତ୍ତ ଶୁଣି ମୁଁ ସ୍ତମ୍ଭୀଭୂତା। ଏ ପରୀକ୍ଷାରେ କଣ ଉତ୍ତୀର୍ଣ୍ଣ ହୁଏ?